ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଆମେରିକାରୁ ପ୍ରବାସୀକୁ ବିତାଡ଼ିତ କରିବାକୁ ବେରହମ ଯୋଜନା, 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ପ୍ରବାସୀଙ୍କ ପାଇଁ ଆହୁରି କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରୁ ବିତାଡ଼ିତ କରିବାକୁ ବେହେରମ ଯୋଜନା, 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା କଲେ ଟ୍ରମ୍ପ ସରକାର। ସମସ୍ତ ପ୍ରବାସୀଙ୍କ ସାମାଜିକ ସୁରକ୍ଷା ନମ୍ବରଗୁଡ଼ିକୁ ବାତିଲ କରିଛନ୍ତି ଆମେରିକା ସରକାର। ଆମେରିକାରେ କାମ କରିପାରିବେନି କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି ପ୍ରବାସୀ। ଦେଓମାଳିରେ ଲାଗିଲା କଟକଣା, ପର୍ଯ୍ୟଟକଙ୍କୁ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜୋରିମାନା। କୋରାପୁଟ ଦେଓମାଳି ଉପର ଭାଗରେ ଜିଲ୍ଲା ପ୍ରଶାସନର କଟକଣା ଓ ଦେଓମାଳିର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଲା କଡ଼ା ପଦକ୍ଷେପ। ରାତି 8ଟାରୁ ଭୋର 5ଟା ଯାଏଁ ପର୍ଯ୍ୟଟକଙ୍କ ଗତିବିଧି ଉପରେ କଟକଣା ରହିବ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ ରାତିରେ ରହିପାରିବେନି। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜୋରିମାନା ଦେବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାମ ପ୍ରାୟ ସରିଛି। ସେହିପରି ବାହାର ରତ୍ନଭଣ୍ଡାର ମରାମତି କାମ ବି ପ୍ରାୟ ସରିବା ଉପରେ। ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ପୂର୍ବରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଶେଷ କରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ କାମ ଶୀଘ୍ର ସରିବ। ଯିବା ପରବର୍ତ୍ତୀ ଖବରକୁ। ବଦଳିଲା କି ତତ୍କାଳ ଟିକେଟ ବୁକିଂ କରିବାର ସମୟ? ବଡ଼ ଅପଡେଟ୍ ଦେଲା ଭାରତୀୟ ରେଲୱେ। ଭାରତୀୟ ରେଲୱେ ସ୍ପଷ୍ଟ କରିଛି ଯେ ତତ୍କାଳ ଏବଂ ପ୍ରିମିୟମ ତତ୍କାଳ ଟିକେଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାମାଜିକ ଗଣମାଧ୍ୟମରେ ଏହି ସମୟ ବଦଳାଇବା ସମ୍ପର୍କିତ କିଛି ମିଥ୍ୟା ଖବର ପ୍ରଚାର ହେଉଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଦୂର କରିବା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏକ ସରକାରୀ ବିବୃତ୍ତି ଜାରି କରି କହିଛନ୍ତି ଯେ ବର୍ତ୍ତମାନର ସମୟସୂଚୀ ଅପରିବର୍ତ୍ତିତ ରହିଛି। ଯିବା ପରବର୍ତ୍ତୀ ଖବରକୁ। ପୂରଣ ହେବ ଖାଲି ପଡ଼ିଥିବା 1134 ପଞ୍ଚାୟତ ସ୍ତରର ପଦବୀ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ 41ଟି, ପଞ୍ଚାୟତ ସମିତି ସଦସ୍ୟ 45ଟି, ସରପଞ୍ଚ 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହୋଇଥିବା ବେଳେ 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଯିବା ପରବର୍ତ୍ତୀ ଖବରକୁ। ମୁଣ୍ଡ ଟେକିଲାଣି ଆଉ ଏକ ମହାମାରୀ, ଭାରତୀୟଙ୍କୁ ସାଇଲେଣ୍ଟ ମହାମାରୀ ବିପଦ। କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଇଏ ସାଇଲେଣ୍ଟ ଏପିଡେମିକ୍ ନାଁରେ ପରିଚିତ। ଏମିତି ନାମକରଣ କରାଯିବାର ଅର୍ଥ, ଇଏ ଏମିତି ଏକ ମହାମାରୀ ଯାହା ନୀରବରେ ଭାରତୀୟଙ୍କୁ କରିପାରେ ଆକ୍ରାନ୍ତ। ଏହାର ପ୍ରଭାବ ଖୁବ୍ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ଖବର, ଚୀନରେ ଅଦ୍ଭୁତ ସୂଚନା, 50 କିଲୋ ଓଜନରୁ କମ୍ ଥିବା ଲୋକ ଘରୁ ବାହାରନ୍ତୁ ନାହିଁ। ଚୀନ ତାର ନାଗରିକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ଉତ୍ତର ଚୀନରେ ପ୍ରବଳ ପବନ ବହିବା ଯୋଗୁଁ ଏହି ପରାମର୍ଶ ଜାରି କରାଯାଇଛି। ଏଥିସହିତ ଉତ୍ତର ଚୀନର ଅନେକ ରାଜ୍ୟରେ ସ୍କୁଲ ଏବଂ କଲେଜରେ ପାଠପଢ଼ାକୁ ସ୍ଥଗିତ ରଖାଯାଇଛି। ଏହା ବ୍ୟତୀତ ଖୋଲା ଆକାଶ ତଳେ ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା, 18 ବର୍ଷ ବୟସରେ ବି କରିପାରିବେ ଆବେଦନ। କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଅଟଳ ପେନ୍ସନ ଯୋଜନା ଏପିୱାଇ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1.22 କୋଟି ଟଙ୍କା ନୂଆ ଆକାଉଣ୍ଟ ଖୋଲାଯାଇଛି। ଅଟଳ ପେନ୍ସନ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ ପାଇପାରିବେ। ଏହାର ଅର୍ଥ ହେଉଛି, ଆପଣଙ୍କ କାମ ବିନିଯୋଗ ସରକାରଙ୍କ ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ ପାଣ୍ଠିରେ ପରିଣତ ହୋଇପାରେ। ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଟ୍ରିକ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସନ୍ଧ୍ୟାରେ ପୁରୀ ରେଳ ଷ୍ଟେସନରେ ଚାଲୁ ରହିଥିବା ପୁନର୍ବିକାଶ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକରଣ କରିବା ପାଇଁ ଭାରତୀୟ ରେଳର ପ୍ରତିବଦ୍ଧତାର ଏକ ଅଂଶ ଭାବେ ପୁରୀ ରେଳ ଷ୍ଟେସନର ପୁନର୍ବିକାଶର କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 12ରୁ 16 ମାସ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବା ପରେ ରେଳ ଚଳାଚଳ ନେଇ ଆରମ୍ଭ ହେବ କାର୍ଯ୍ୟ। ପୁରୀ ଗସ୍ତରେ ଆସି ରେଳ ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।